ଦିବ୍ୟାଙ୍ଗ ଝିଅ କରୁଛି ସ୍କେଟିଂ। ଗୋଟେ ଗୋଡ଼ ନାହିଁ, ତଥାପି ହାର ମାନୁନାହାନ୍ତି। ସମାଜକୁ ଦେଇଛନ୍ତି ନୂତନ ଉଦାହରଣ। ଇଚ୍ଛା ଶକ୍ତି ଦ୍ୱାରା ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହୁଏ। ମନୋବଳ ଦୃଢ଼ ଥିଲେ କଠିନ କାର୍ଯ୍ୟକୁ ସହଜରେ କରିହୁଏ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ନିକଟରେ ଭାଇରାଲ ହେଉଥିବା ଭିଡିଓରେ। ଜଣେ ଦିବ୍ୟାଙ୍ଗ ଝିଅ ସ୍କେଟିଂ କରୁଛନ୍ତି। ବେଶ୍ ଆକର୍ଷଣୀୟ ଢଙ୍ଗରେ ତାଙ୍କ ସ୍କେଟିଂ ଦେଖି ଲାଗୁଛି ଅସମ୍ଭବ ଏକ ଶବ୍ଦ ମାତ୍ର। ଏହି ଭିଡିଓଟି ସେହି ଲୋକମାନଙ୍କ ପାଇଁ ପ୍ରେରଣା, ଯେଉଁମାନେ କି କୌଣସି କାରଣବଶତଃ ସେମାନଙ୍କ ଶରୀରରୁ ଅଙ୍ଗ ହରାଇ ଦେଇଛନ୍ତି। ଆର୍ଜେଣ୍ଟିନାରେ ଚାଲିଥିବା ଜାତୀୟ ସ୍କେଟିଂ ଚାମ୍ପିଅନସିପ୍ ସମୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ ଦିବ୍ୟାଙ୍ଗ ଛୋଟ ଝିଅ ଆଶ୍ଚର୍ଯ୍ୟଜନକ ଭାବେ ସ୍କେଟିଂ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଉପସ୍ଥିତ ଦର୍ଶକ ମଧ୍ୟ ଏହି ଦୃଶ୍ୟ ଦେଖି ଖୁସି ହୋଇଯାଇଛନ୍ତି। ଗୁଡ୍ ନ୍ୟୁଜ୍ କରେସ୍ପଣ୍ଡାଣ୍ଟ ପକ୍ଷରୁ ଭିଡିଓ ସେୟାର କରାଯାଇଛି। ଦିବ୍ୟାଙ୍ଗ ଛୋଟ ଝିଅର ଷ୍ଟଣ୍ଟ ଭିଡିଓ ସେୟାର କରାଯାଇ କ୍ୟାପସନରେ ଲେଖାଯାଇଛି, "କିଛି ଅସମ୍ଭବ ନୁହେଁ। ମାଇଲି ଟ୍ରେଜୋ ସ୍କେଟିଂରେ ଆର୍ଜେଣ୍ଟିନା ଜାତୀୟ ଚାମ୍ପିୟନ।" ଶେଷରେ ମାକୁ ସେ ଆଲିଙ୍ଗନ କରୁଛନ୍ତି। ଶନିବାର ଦିନଠୁ ଭିଡିଓ ସେୟାର ହେବା ପରେ ଏହାକୁ 40,000ରୁ ଅଧିକ ଲୋକ ଦେଖିସାରିଲେଣି। ଦିବ୍ୟାଙ୍ଗ ହୋଇ ଝିଅର ଏଭଳି ଉଦ୍ୟମ ବାସ୍ତବରେ ପ୍ରେରଣାଦାୟକ ରହିଛି। Bureau report, Prameya news7.com।